ଭୁବନେଶ୍ୱର ଏମ୍ସର କେନ୍ଦ୍ରୀୟ ଅନୁସନ୍ଧାନ ଏବଂ ଦକ୍ଷତା ପରୀକ୍ଷାଗାରର ଉଦଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେଭଳି ଏମ୍ସ ମେଡିକାଲର ଓପିଡି ନିକଟରେ ଆଭା ଡେସ୍କ ଓ ଆୟୁଷ୍ମାନ ଭବନର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ରୀୟ ଗବେଷଣା ପ୍ରୟୋଗଶାଳାର ଉଦ୍ଘାଟନ, ବହୁମୁଖୀ ଗ୍ୟାଷ୍ଟ୍ରୋନୋମି ବ୍ଲକର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏମ୍ସ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ଆଗକୁ ନେବା ସହ ଏକ ନମ୍ବର କରିବାକୁ ଆହ୍ୱାନ ଦେଇଥିଲେ ନଡ୍ଡା। ଏମ୍ସରେ ପହଞ୍ଚିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନଡ୍ଡାଙ୍କ ସହିତ ଏମ୍ସ ଭୁବନେଶ୍ୱରର ଅଧ୍ୟକ୍ଷ ଡାକ୍ତର ଶୈଲେଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ।
Ayushman Bharat and PMJ started. So how we are going to work, what are the logistics, and then he has also inaugurated our very important area, the Central Research Laboratory facilities in AIIMS.